ପତ୍ନୀଙ୍କୁ ଶୀଘ୍ର ଫେରିବେ ବୋଲି କହି ଯାଇଥିଲେ। ମାତ୍ର ବିବାହର 16 ଦିନ ପରେ ତିରଙ୍ଗାରେ ଘୋଡ଼ାଇ ହୋଇ ଫେରିଲା ପାର୍ଥିବ ଶରୀର।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ହାତରୁ ମେହେନ୍ଦି କି ପାଦରୁ ଅଳତା ଲିଭିନି, ହେଲେ ମଥାରୁ କିନ୍ତୁ ଲିଭିଗଲା ସିନ୍ଦୁର। ବାହାଘରର ମାତ୍ର 16 ଦିନ ପରେ କୁପୱାରାରେ ଶହୀଦ ହୋଇ ଯବାନଙ୍କ ପତ୍ନୀଙ୍କ ଜୀବନରେ ହଠାତ୍ ଘୋଡ଼ି ହୋଇ ଆସିଛି ଏମିତି କଳା ଦାଗ, ଯାହା କେବେ ଲିଭିବ ନାହିଁ। ଅସୁମାରୀ ସ୍ୱପ୍ନ ଆଉ ମନରେ ଅନେକ ଆଶା। ଏଭଳି କିଛି ସ୍ୱପ୍ନ ନେଇ ଚଳିତ ମାସ 8 ତାରିଖରେ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଯବାନ ସୌରଭ କଟାରା। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ବିବାହର ମାତ୍ର 16 ଦିନ ପରେ ସେ ଶହୀଦ ହୋଇଯାଇଛନ୍ତି। ଏଭଳି ଖବର ପାଇ ରାଜସ୍ଥାନ ଭରତପୁରରେ ରହୁଥିବା ସୌରଭଙ୍କ ପରିବାର ସହ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ସୌରଭ ଦେଶ ମାତୃକାର ସେବା କରିବା ପାଇଁ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଦେଶର ବିଭିନ୍ନ ସ୍ଥାନରେ ନିଜର କର୍ତ୍ତବ୍ୟ କରିବା ପରେ କିଛି ଦିନ ତଳେ ଜମ୍ମୁ ଓ କାଶ୍ମୀରକୁ ତାଙ୍କର ବଦଳି ହୋଇଥିଲା। ସେଠାରେ ସେ ଛୁଟିରେ ଆସି ବିବାହ କରିଥିଲେ। ହସ ଖୁସିରେ ପରିବାର ସହ ସମୟ କଟାଇବା ପରେ ଗତ 20 ତାରିଖରେ ସେ କୁପୱାରାରେ ପୁଣି ଯୋଗ ଦେଇଥିଲେ। କିନ୍ତୁ ଗତ ମଙ୍ଗଳବାର ଆତଙ୍କବାଦୀ ଦମନ ଅଭିଯାନରେ ଯାଇଥିବା ବେଳେ ବିସ୍ଫୋରଣରେ ସେ ଶହୀଦ ହୋଇଛନ୍ତି। ସୌରଭ ଶହୀଦ ଖବର ପହଞ୍ଚିବା ପରେ ପୁରା ରାଜସ୍ଥାନ ଶୋକର ଛାୟା ଖେଳିଯାଇଛି। ରାଜସ୍ଥାନ ରାଜ୍ୟପାଳ କାଲରାଜ ମିଶ୍ର, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ମୁଖ୍ୟମନ୍ତ୍ରୀ ସଚିବ ପାଇଲଟ ସୌରଭଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ତେବେ ଏହି ଶହୀଦ ପୁଅଙ୍କ ପାଇଁ ହୃଦୟରୁ ସମବେଦନା ଜଣାଇବା ସହ କମେଣ୍ଟରେ ଜୟ ହିନ୍ଦ ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।